ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପାଠ ନମ୍ବର 13 ପଢ଼ିବା, ନବୋଦୟ କୋର୍ସେସ୍ର ପାଠ ନମ୍ବର 13 ପଢ଼ିବା। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ଅଲରେଡ଼ି ଆମର 12ଟି ପାଠ ସରିସାରିଲାଣି, ମାନସିକ ଦକ୍ଷତାର ତିନିଟି ପାଠ ସରିସାରିଲାଣି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଦେଖିନିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକିନା ଏଠି ନବୋଦୟର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ନବୋଦୟର କୋର୍ସେସ୍ ଆମର ଓ ଓଡ଼ିଆ ମିଡ଼ିୟମର ସିକ୍ସଥରୁ ନେଇକି ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ଆମର ଭିଡ଼ିଓ ଅପଲୋଡ଼ ହେଉଛି ଧୀରେ ଧୀରେ। ନବୋଦୟର ଅଲରେଡ଼ି ବହୁତ ସାରା ହେଇସାରିଲାଣି ଓ ସିକ୍ସର ମଧ୍ୟ ହେଇସାରିଲାଣି। ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟଲି ଆମେ ପାଠକୁ ଯିବା। ପାଠ ମେଟ୍ରିକ୍ ପଦ୍ଧତି। ଆଜି ଆମେ ପ୍ରଶ୍ନମାଳା 1ରୁ 13 ମଧ୍ୟ କରିବା, ହଁ ନା ନାଇଁ? 1ରୁ 13 କରିବା ଆଗରୁ ଆମେ କିଛି କନସେପ୍ଟ ବୁଝିନେବା, କାହିଁକିନା ପାଠକୁ ଆରମ୍ଭ କରିବା ଆଗରୁ ଆମକୁ କନସେପ୍ଟ ଜାଣିବାର ଅଛି, ହଁ ନା ନାଇଁ? ସେମିତି ଚାଲନ୍ତୁ, ଯେମିତି ଆପଣ କ'ଣ ଘରେ ଯଦି ରୋଷେଇ କରିବେ, ଠିକ୍ ଅଛି, ରୋଷେଇ କରିବେ, ରୋଷେଇ ପୂର୍ବରୁ ଆପଣମାନଙ୍କୁ ପନିପରିବା କାଟିବା ପାଇଁ ପଡ଼ିବ। ସେମିତି ପାଠର ପ୍ରଶ୍ନ କରିବା ଆଗରୁ ଆମମାନଙ୍କୁ ପାଠର କନସେପ୍ଟକୁ ବୁଝିବା ପାଇଁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଆମେ ମେଟ୍ରିକ୍ ପଦ୍ଧତି କ'ଣ, କାହାକୁ କୁହାଯାଏ, ସେଟାକୁ ଆମେ ଫାଷ୍ଟ ବୁଝିବା। ଯେତେ ବି ଆମେ ମାପୁ, ଯେମିତିକି ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲେ କ'ଣ କହୁ? ଏତିକି କିଲୋମିଟର ଥିଲା, 2 କିଲୋମିଟର ଥିଲା, 4 କିଲୋମିଟର ଥିଲା। ତ ଏଇ ଯେଉଁ କିଲୋମିଟର, ଏଇଟା ମାନେ କ'ଣ? ଏଇଟା ମାନେ ଗୋଟିଏ ଗୋଟିଏ ମାପିବାର ଏକକ। ବୁଝିପାରିଲେ ନା ନାହିଁ? କିଲୋମିଟର ହେଇଗଲା, ମିଟର ହେଇଗଲା ଆମର, ଠିକ୍ ଅଛି, ସେଣ୍ଟିମିଟର ହେଇଗଲା, ମିଲିମିଟର ହେଇଗଲା, ଆମର ଲିଟର ହେଇଗଲା, ଏଇଟା ମାନେ ସବୁ। ଚାଲନ୍ତୁ ବହୁତ ବେଷ୍ଟ ହିସାବରେ କନସେପ୍ଟକୁ ବୁଝିବା, ତାପରେ ଆମେ ପ୍ରଶ୍ନମାଳା କରିବା। ତ ଆମେ ଦୈର୍ଘ୍ୟର ମାପିବା ଜାଣିଲୁ, ହଁ ନା ନାହିଁ? ଏବେ ଜାଣିବା, ଯେମିତିକି 1 କିଲୋମିଟର is equal to 1000 metre. ଏଇ ଜିନିଷ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେତେ ବି ଏକକ ଅଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେମିତିକି 1 କିଲୋମିଟର is equal to 1000 metre, ହଁ ନା ନାହିଁ? ବହୁତ ସାରା କୋଶ୍ଚିନ୍ ଅଛି ଆମର, ଯେମିତିକି କହିବ 2 କିଲୋମିଟର is equal to କେତେ ମିଟର? 1 kilometre is equal to ଯଦି 1000 ମିଟର ହେଲା, 2 କିଲୋମିଟର is equal to 2000 metre ହେବ, ହଁ ନା ନାହିଁ? ବୁଝିପାରିଲେ ଏଇ ଜିନିଷ, ହଁ ନା ନାହିଁ? ଏବେ କିଲୋମିଟରକୁ ତ ଆମେ ମିଟରରେ କନଭର୍ଟ କରିଦେବା, କିଏ ବି କରିଦେବ, ହଁ ନା ନାହିଁ? କିନ୍ତୁ ଏବେ ଆମେ ମିଟରକୁ କେମିତି କିଲୋମିଟରରେ କନଭର୍ଟ କରିବା, ସେଟା ବି କମ୍କୁ, ହଁ ନା ନାହିଁ? ମୁଁ କହିଲି ଆପଣମାନଙ୍କୁ 5 ମିଟରକୁ ମୋତେ କିଲୋମିଟରରେ କୁହନ୍ତୁ। ଆପଣମାନେ କହିବେ, 5 ମିଟରକୁ କିଲୋମିଟରରେ କହିବି, ଏଇଟା କେମିତି ସମ୍ଭବ ହୋଇପାରିବ? ୟେସ୍, ଆପଣ ଠିକ୍ ଶୁଣିଛନ୍ତି, ଏଇଟା ସମ୍ଭବ ହୋଇପାରିବ। କେମିତି ହେଇପାରିବ, କେମିତି କନଭର୍ଟ କରିବେ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମେ ତ ଜାଣିଛେ 1 କିଲୋମିଟର is equal to କ'ଣ? 1000 ମିଟର, ହଁ ନା ନାହିଁ? ଏବେ କହିଲେ ଆପଣଙ୍କୁ 5 ମିଟରକୁ ମାନେ 5 ବାଇ 1000 କରିବେ। ବୁଝିପାରିଲେ ନା ନାହିଁ? କାହିଁକିନା 1000 ଭାଗର ପାଞ୍ଚ ଭାଗ 5 ମିଟର, ହଁ ନା ନାହିଁ? ଏଇଟା 1000 ମିଟର ନା? 1 କିଲୋମିଟର is equal to 1000 metre. ଏଇ 5 ମିଟର କ'ଣ? 1000ର ପାଞ୍ଚ ଭାଗ। ସେଟା ପାଇଁ କ'ଣ କରିବା? 5 ବାଇ 1000 କରିଲେ ଆମର ବାହାରିଯିବ କ'ଣ? 0.05, ହଁ ନା ନାହିଁ? କ'ଣ? 0.005, 0.005 ବାହାରିବ, ହଁ ନା ନାହିଁ? କାହିଁକି ତିନିଟି ଶୂନ ଅଛି। ବୁଝିପାରିଲେ? ଏ ଜିନିଷ ଆପଣମାନେ ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ସାଧାରଣ ଭଗ୍ନାଂଶ କିମ୍ବା ଦଶମିକ ଭଗ୍ନାଂଶ ଭଲସେ ଜାଣିନାହାନ୍ତି, ପ୍ଲେଲିଷ୍ଟରେ ତାହାର ମଧ୍ୟ ଭିଡ଼ିଓ ଅଛି, ଆପଣମାନେ ଯାଇକି ଫାଷ୍ଟ ସେଇଟା ଦେଖିନିଅନ୍ତୁ, ହଁ ନା ନାହିଁ? ଦଶମିକ ସଂଖ୍ୟାରେ ଯେମିତି ଗୁଣନ, ଠିକ୍ ଅଛି, ଯେମିତି ଆମର ଟଙ୍କା ପଇସାରେ ଗୁଣନ କରାଯାଏ, ହରଣ କରାଯାଏ, ଯୋଗ କରାଯାଏ କିମ୍ବା ବିୟୋଗ କରାଯାଏ, ସେ ସେମ୍ ପ୍ରୋସେସ୍ରେ ଏଠି ମଧ୍ୟ ଆପଣମାନେ କରିବେ। ଚାଲନ୍ତୁ ଦେଖିବା। ଏଇଟା ତ ଅଲରେଡ଼ି ଜାଣିଦେଲେ କିଲୋମିଟରକୁ କେମିତି ମିଟରରେ କରିବେ ଏବଂ ମିଟରକୁ କେମିତି ଆପଣମାନେ କିଲୋମିଟରରେ କରିବେ। ଓ ଏଇ ସେମ୍ ପ୍ରୋସେସ୍, ଗୋଟିଏ ହିଁ ପ୍ରୋସେସ୍ ସବୁଠି ଲାଗୁ ହେବ, କିନ୍ତୁ କେତେଟା ଜିନିଷରେ ଅଲଗା ହେବ। କ'ଣ ନା ଯେମିତିକି 1 କିଲୋମିଟର is equal to ଆମର 1000 ମିଟର ହେଲା, ସେମିତି 1 ମିଟର is equal to କେତେ ହୁଏ? 100 ମିଟର ହୁଏ, ହଁ ନା ନାହିଁ? ଏବେ ଆପଣମାନଙ୍କୁ କହିଲା 5 ସେଣ୍ଟିମିଟରକୁ କ'ଣ, 5 ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବା ପାଇଁ ଆପଣ କ'ଣ କରିବେ? 5 ବାଇ 100 କରିବେ। ବୁଝିପାରିଲେ ନା? ଆରାମସେ କ'ଣ ହେବ? 0.05 ହେବ। ଆରାମସେ ଜାଣିପାରିବେ ନା ଜାଣିପାରିବେନି? ଆରାମସେ ଆପଣମାନେ ଜାଣିପାରିବେ। ତ ଫାଷ୍ଟ ଆପଣଙ୍କୁ କ'ଣ ମନେ ରଖିବା ପାଇଁ ପଡ଼ିବ? 1 କିଲୋମିଟର is equal to 1000 metre, ଏଇଟା ମନେ ରଖିବା ପାଇଁ ପଡ଼ିବ। ତାପରେ 1 ମିଟର is equal to 100 centimetre. ତାପରେ 1 ସେଣ୍ଟିମିଟର is equal to 10 millimetre, ହଁ ନା ନାହିଁ? ତାପରେ ଏଇଟା ମଧ୍ୟ ଦୈର୍ଘ୍ୟ ମାପର ଏକକ 10 millimetre is equal to 1 centimetre, 10 centimetre is equal to 1 decimetre, 10 decimetre is equal to 1 metre. ଏଇଟା ମାନେ ଆପଣମାନେ ସ୍କ୍ରିନସଟ୍ ମାରି ନିଅନ୍ତୁ, ଡାଇରେକ୍ଟଲି ଆପଣମାନେ ମନେ ରଖିଦିଅନ୍ତୁ। ଠିକ୍ ଅଛି, ମୁଁ ଏଟାକୁ ଛୋଟ କରିଦେଉଛି, ଆପଣମାନେ ସ୍କ୍ରିନସଟ୍ ମାରି ନିଅନ୍ତୁ ଓ ଆରାମସେ ବେଷ୍ଟ ହିସାବରେ ଭଲସେ ଘରେ ଲେଖିକି ପଢ଼ନ୍ତୁ। ଠିକ୍ ଅଛି, ଆରାମସେ କରିପାରିବେ ନା? ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ପିଡିଏଫ୍ର, ଆପଣମାନେ ସେଠରୁ ଦେଖି ପକାଇବେ। ଚାଲନ୍ତୁ ଏବେ କ'ଣ କରିବା, ଗୋଟିଏ ଆପଣମାନଙ୍କୁ ମୁଁ ଉଦାହରଣ କରିକି ଦେଖିଦେଉଛି। ଠିକ୍ ଅଛି, ଦେଖନ୍ତୁ, ଉଦାହରଣରେ ଦେଇଛି କେତେ? 1589, ମାନେ 1579 ମିଲିଗ୍ରାମକୁ ଗ୍ରାମରେ ଓ କିଲୋଗ୍ରାମରେ ପରିଣତ କର, ହଁ ନା ନାଇଁ? କ'ଣ କ'ଣର କହୁଛି? ଫାଷ୍ଟ ଗ୍ରାମରେ କରିବ, ତାପରେ କିଲୋଗ୍ରାମରେ କରିବ। ମିଲିଗ୍ରାମ ଦେଇଛି, ହଁ ନା ନାଇଁ? ତ ଏବେ ଆମେ ଜାଣିବା 1 ଗ୍ରାମ is equal to କେତେ milligram? 1 gram is equal to କେତେ ମିଲିଗ୍ରାମ? 1000 ମିଲିଗ୍ରାମ ହୁଏ। କେତେ ମିଲିଗ୍ରାମ ହୁଏ? 1000 ମିଲିଗ୍ରାମ। ଜାଣିବେ ନା ଜାଣିବେନି? ତ 1000 ମିଲିଗ୍ରାମ ଫାଷ୍ଟ ଲେଖିଦେଲା, ତାପରେ 589 ମିଲିଗ୍ରାମ ଲେଖିଦେଲା। ମାନେ 1 ଗ୍ରାମ is equal to 1000 milligram ହେଲେ 1001 ମିଲିଗ୍ରାମ is equal to 1 ଗ୍ରାମ ହେବ ନା ନାଇଁ? ତ 1 ଗ୍ରାମ 589 ମିଲିଗ୍ରାମ ଲେଖିଦେଲା, ହଁ ନା ନାଇଁ? ଆପଣମାନଙ୍କୁ ଜାଣିବା ପାଇଁ ଆଉ ଗୋଟେ ଜିନିଷ କହିଦେଉଛି, କ'ଣ ନା ମାନି ନିଅନ୍ତୁ 1580 ଗ୍ରାମ ଦେଇଛି, ହଁ ନା ନାଇଁ? ଆମେ ତ ଜାଣିଛେ, ହଁ ନା ନାଇଁ? କ'ଣ ଜାଣିଛେ? 1 କେଜି is equal to 1000 ଗ୍ରାମ। ତ ଏଠି ଆପଣ ବିନ୍ଦୁ ଲଗେଇଦେବେ ତିନିଟା ପରେ, ହଁ ନା ନାଇଁ? କାହିଁକି ନା 1000ରେ କେତୋଟି ଶୂନ ଥାଏ? ତିନିଟି ଶୂନ ଥାଏ ନା, ହଁ ନା ନାଇଁ? ତ ଏଇଟା 1 କେଜି ହେଇଗଲା, ଏଆଡ଼ରଟା କେଜି ହେଇଯିବ, ଏଆଡ଼ରଟା ଗ୍ରାମ ହେଇଯିବ। ଜାଣିବେ ନା ଜାଣିବେନି? ଠିକ୍ ଅଛି, ବେଷ୍ଟ ହିସାବରେ ଜାଣିପାରିବେ। ଏଠି ମଧ୍ୟ ଆମେ ଜାଣିଛେ, ତ ଡାଇରେକ୍ଟଲି ଆମେ ଲଗେଇଦେବା। ତାପରେ ଫେର୍ 1500 କେତେ? 1589 ମିଲିଗ୍ରାମ ଆମର ଅଛି। ଏହାକୁ କ'ଣ କରିବା ଆମେ? କିଲୋଗ୍ରାମରେ କରିବା। ଆରାମସେ କରିପାରିବେ ନା କରିପାରିବେନି? ଏଇଟା ମିଲିଗ୍ରାମରେ ଅଛି, ଆମେ ତ ଅଲରେଡ଼ି ଗ୍ରାମରେ ବାହାର କଲେ, ଗ୍ରାମ ପରେ ସିନା ଆମେ ମିଲିଗ୍ରାମ କିଲୋଗ୍ରାମରେ ବାହାର କରିପାରିବା। ତ ଆମର କେତେ ଗ୍ରାମ ବାହାରିଥିଲା? 1.589, ହଁ ନା ନାଇଁ? ଏବେ ଆପଣମାନେ ଧ୍ୟାନ ସେ ଦେଖନ୍ତୁ, ବାୟ ଆମର 1000, 1000 ଗ୍ରାମ ହୁଏ। 1 କେଜି ଇକ୍ୱାଲ୍ ଟୁ 1000 ଗ୍ରାମ। ଏଟାକୁ କେମିତି କରିବେ? ଏହାର ସିମ୍ପଲ୍ ଟ୍ରିକ୍ ଅଲରେଡ଼ି ମୁଁ କହିସାରିଛି, ଫିର୍ ବି ଆପଣମାନଙ୍କୁ କହିଦେଉଛି। ଆପଣମାନେ କ'ଣ କରିବେ? ପୁରା ସିମ୍ପଲ୍ ଟ୍ରିକ୍ ଦେଖନ୍ତୁ, ଡାଇରେକ୍ଟଲି ମୁଁ ଏଠୁ କରିଦେଉଛି ଏଠି, ହଁ ନା ନାଇଁ? 1.589 ଅଛି, ହଁ ନା ନାଇଁ? ତ ଆପଣ କ'ଣ କରିବେ? ଦଶମିକକୁ ଉଠେଇ ଦେବେ। କ'ଣ କରିବେ? ଦଶମିକକୁ ଉଠେଇ ଦେବେ ଡାଇରେକ୍ଟଲି ଓ ତଳେ 1, 2, 3ଟି ଶୂନ ବସେଇ ଦେବେ, ହଁ ନା ନାଇଁ? ତାପରେ ତଳେ କ'ଣ ଅଛି? ବାୟ 1001 ଅଛି ନା ନାଇଁ? ମାନେ ଏଇଟା ଏହାର ମିନିଂ କ'ଣ? ଏହାର ମିନିଂ ହେଉଛି ହରଣ, ବୁଝିପାରିଲେ ନା ନାଇଁ? ତ ଆପଣମାନେ କ'ଣ କରିବେ? ଏଠି ହରଣ କରିବେ କାହାକୁ? 1000 ବାୟ 1କୁ, ହଁ ନା ନାଇଁ? ଏବେ ହରଣ ତ କେମିତି କରିବାଟା ଜାଣିଛନ୍ତି। ତାପରେ କ'ଣ କରିବେ? ଏଇ ଯେଉଁ ହରଣ ଅଛି, ହରଣ ଚିହ୍ନକୁ ଯଦି ଆମେ ଗୁଣନ କରିଦେବା, ଏଇ ଯେଉଁ ସଂଖ୍ୟା ଅଛି ଏଇଟା କ'ଣ ହେଇଯିବ? ଓଲଟିଯିବ, ହଁ ନା ନାଇଁ? ତ ଆମେ ଚାଲ କରିଦେବା। ହରଣକୁ କ'ଣ କରିଦେବା? ଆମେ ଗୁଣନ କରିଦେବା। ଗୁଣନ କରିଦେଲେ କ'ଣ ହେବ? 1 ବାୟ 1000 ହେଇଯିବ, ହଁ ନା ନାଇଁ? ଏବେ ଆପଣମାନେ ଆରାମସେ କରିପାରିବେ ନା ନାହିଁ? ତଳେ କେତୋଟି ଶୂନ ଅଛି? ଛଅଟି ଶୂନ ଅଛି। କ'ଣ ହେବ? 0.001589, ଠିକ୍ ଅଛି। 2 2 4 5 6, ତଳେ ଛଅଟା ଶୂନ ଅଛି ନା? ତ ଦଶମିକ ସଂଖ୍ୟା ପରେ ଆମର ଛଅଟି ସଂଖ୍ୟା ରହିବ। ବୁଝିପାରିଲେ ନା ନାହିଁ? ଆରାମସେ ବୁଝିପାରିଲେ? ଚାଲନ୍ତୁ, ଡାଇରେକ୍ଟଲି ଲେଟ୍ ନ କରିକି ଆମେ ପ୍ରଶ୍ନ ଉତ୍ତର କରିବା, ଠିକ୍ ଅଛି? ଚାଲନ୍ତୁ, ଏବେ ଫଟାଫଟ ଲେଟ୍ ନ କରିକି ଡାଇରେକ୍ଟଲି ପ୍ରଶ୍ନମାଳାକୁ ଯିବା। 1 ନମ୍ବରରେ କ'ଣ କହିଛି? 6 ସପ୍ତାହ ଓ 13 ଦିନ ମିଶି କେତେ ଦିନ ଅଟେ? ଏକ ସପ୍ତାହକୁ 7 ଦିନ, ଏଟା ଆପଣମାନେ ଜାଣିଛନ୍ତି, ହଁ ନା ନାହିଁ? ଯଦି ଜାଣିନାହାନ୍ତି, ଜାଣିନିଅନ୍ତୁ। ଏକ ସପ୍ତାହକୁ କେତେ ଦିନ? 7 ଦିନ ହୁଏ। 6 ସପ୍ତାହକୁ କ'ଣ କରିବା? ଗୁଣନ କରିବା। 6 ସପ୍ତାହ 42 ଦିନ ହେଲା ଓ ଆଉ 13 ଦିନ କହିଛି, ଆଉ 13 ଦିନ, 3 2 5 4 1 5, 55 ଦିନ ହେବ। କେତେ ଦିନ ହେବ? 55 ଦିନ ହେବ, ଠିକ୍ ଅଛି। ତାପରେ ଡାଇରେକ୍ଟଲି ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ କହିଛି? 7603 ଗ୍ରାମକୁ କିଲୋଗ୍ରାମ ଓ ଗ୍ରାମରେ ପ୍ରକାଶ କରନ୍ତୁ। 7603 କ'ଣ ଅଛି? ଏଇଟା ଗ୍ରାମରେ ଅଛି, ତାକୁ କ'ଣ କିଲୋଗ୍ରାମ ଓ ଗ୍ରାମରେ କରିବା। ସିମ୍ପଲ୍, କିଛି ନାହିଁ, ତିନିଟି ଛାଡ଼ିକି ବିନ୍ଦୁ ଗୋଟେ ଲଗେଇ ଦିଅନ୍ତୁ, ବାସ୍ ଆମର ହେଇଗଲା। କାହିଁକି 1 କେଜି ଇକ୍ୱାଲ୍ ଟୁ 1000 ଗ୍ରାମ ହୁଏ, ସେଟା ପାଇଁ ଆମେ କ'ଣ କରିବା? ଇଆଡ଼ରୁ ଗଣିକି କ'ଣ ରାଇଟ୍ ଆଡ଼ରୁ ଲେଫ୍ଟ ଆଡ଼କୁ 1, 2, 3ଟା ଗଣିବା ଓ ବିନ୍ଦୁ ଗୋଟେ ଲଗେଇଦେବା। ତ ଆମର ଏଇଟା କ'ଣ ହେଇଯିବ? ଯେଉଁଟା ଲେଫ୍ଟ ଆଡ଼େ ଥିବ ସେଟା ଆମର କ'ଣ ହେଇଯିବ? କେଜି ହେଇଯିବ। ଓ ଯେଉଁଟା ରାଇଟ୍ ଆଡ଼େ ଥିବ, ଠିକ୍ ଅଛି, ଡାହାଣ ପଟେ, ସେଟା ହେଇଯିବ ଆମର ଗ୍ରାମ। ତ 7 କେଜି 603 ଗ୍ରାମ ହେବ। 7 କିଗ୍ରା 603 ଗ୍ରାମ ଆମର କେତେ ହେବ? 2ର 2 ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ ପ୍ରଶ୍ନ ନମ୍ବର 3 ଦେଖିବା। କ'ଣ କହିଛି? 17 ଲିଟର 565 ମିଲିଲିଟର କେତେ ମିଲିଲିଟର ହେବ? 1 ଲିଟର is equal to 1000 millilitre, ଏଟା ଆମେ ଜାଣିଛେ। ତ 17 ଲିଟର is equal to କେତେ ହେବ? 17,000 ମିଲିଲିଟର ହେବ। ଓ 565 ମଧ୍ୟ ଏଠି ମିଶାଇ ଦିଅନ୍ତୁ, ତ 17,565 ମିଲିଲିଟର ହେବ, ହଁ ନା ନାଇଁ? 17,565, ତିନିର କେତେ ହେବ? 3 ନମ୍ବର ହେବ ରାଇଟ୍ ଆନ୍ସର୍, ହଁ ନା ନାଇଁ? ଲାଗୁଛି ତ ଆପଣମାନେ କରିପାରିବେ? ୟେସ୍, କରିପାରିବେ। କିନ୍ତୁ କେତୋଟି ଏମିତି କୋଶ୍ଚିନ୍ ଅଛି, ଆପଣମାନେ ଗ୍ୟାରେଣ୍ଟି ଭୁଲ କରିବେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ, ଠିକ୍ ଅଛି? ତ ଭିଡ଼ିଓକୁ ଭଲସେ ଦେଖୁଥାନ୍ତୁ, କେଉଁଠି ସେଇ ପ୍ରଶ୍ନ ଅଛି ଆପଣମାନେ, ଠିକ୍ ଅଛି?
ଚାଲନ୍ତୁ ନେକ୍ସଟ ଏବେ ଦେଖିବା 4 ନମ୍ବର ପ୍ରଶ୍ନ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଗ୍ୟାରେଣ୍ଟି ଆପଣମାନଙ୍କୁ ଟିକେ ନା ଟିକେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ କ'ଣ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ଠିକ୍ ଅଛି? ଓ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ ଗ୍ୟାରେଣ୍ଟି ଆପଣମାନେ ଭୁଲ କରିବେ। କ'ଣ ଦେଖନ୍ତୁ, କ'ଣ କହିଛି? 5105 ସେଣ୍ଟିମିଟରକୁ, 5105 ସେଣ୍ଟିମିଟରକୁ ମିଟର ଏବଂ ସେଣ୍ଟିମିଟରରେ କନଭର୍ଟ କରନ୍ତୁ କହୁଛି। ମିଟର ଓ ସେଣ୍ଟିମିଟର। ଏବେ ଆପଣ କ'ଣ କରିବେ? ତିନିଟି ଛାଡ଼ିକି ବସେଇଦେବେ, ହେଇଯିବ ଭୁଲ। ବୁଝିପାରିଲେ ନା ନାହିଁ? ତିନିଟି ଛାଡ଼ିକି ଆମମାନଙ୍କୁ ବସେଇବାର ନାହିଁ, କାହିଁକିନା 1 ମିଟର is equal to ଆମର 100 ସେଣ୍ଟିମିଟର ହେବ। ଦୁଇଟି ଶୂନ ଅଛି, ତ ଦୁଇଟି ଶୂନ ଛାଡ଼ିକି ବସେଇ ଦିଅନ୍ତୁ। ଆମର କ'ଣ ହେବ? 51 ମିଟର 5 ସେଣ୍ଟିମିଟର ହେବ। କେତେ? 51 ମିଟର 5 ସେଣ୍ଟିମିଟର। ଚାରିର କେତେ ହେବ? 3 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ଡାଇରେକ୍ଟଲି ଏବେ 5 ନମ୍ବର ପ୍ରଶ୍ନ ଦେଖିବା। ଚାଲନ୍ତୁ, 5 ନମ୍ବର ପ୍ରଶ୍ନ ଟିକେ ଧୁମସା ଦିଶୁଛି ନା? ଫିର୍ ବି ଆପଣମାନଙ୍କୁ ଦିଶିଯିବ, ଚିନ୍ତା କରିବାର ନାହିଁ। ଏଇ ପ୍ରଶ୍ନ ମଧ୍ୟ ଆପଣମାନେ ଭୁଲ କରିପାରନ୍ତି। କ'ଣ ନା ଏକ ଦୁଧ ଗାଡ଼ିରେ 5.5 କ୍ୱିଣ୍ଟାଲ ଦୁଧ ଅଛି। 1 କ୍ୱିଣ୍ଟାଲ is equal to ଆମର 100 କେଜି ଥାଏ। ଭଲସେ ଜାଣିଥାନ୍ତୁ, ଆପଣମାନଙ୍କର ଯେତେବେଳେ ଧାନ ତୋଳିଥାନ୍ତି, ଠିକ୍ ଅଛି, ସେତିକି ବେଳେ ଆପଣମାନେ ଦେଖିବେ କ'ଣ କେତେ କ୍ୱିଣ୍ଟାଲ ହେଲା, କେତେ କ୍ୱିଣ୍ଟାଲରେ ଆପଣଙ୍କର କାର୍ଡ଼ ଆସିଛି, ସେଇ ସବୁ କଥା ହୁଅନ୍ତି, ହଁ ନା ନାହିଁ? ତ ଆଜି ଜାଣି ନିଅନ୍ତୁ, 1 କ୍ୱିଣ୍ଟାଲ is equal to 100 KG ହୁଏ। ତ କ'ଣ ପଚାରିଛି? 5.5 କ୍ୱିଣ୍ଟାଲ ଦୁଧ ଅଛି, ଏଥିରେ କେତେ କିଲୋଗ୍ରାମ ଦୁଧ ଅଛି? ତ 5.5 କ୍ୱିଣ୍ଟାଲକୁ ଆମକୁ କେଜିରେ କରିବାର ଅଛି। 5 କ୍ୱିଣ୍ଟାଲ is equal to କେତେ ହେଲା? 500 କେଜି, ହଁ ନା ନାହିଁ? ଦଶମିକ ପାଞ୍ଚ କହିଛି ମାନେ କ'ଣ? 500, ହଁ ନା ନାହିଁ? କ'ଣ 500 କେଜି ଏଇଟା ହେଇଗଲା, ହଁ ନା ନାହିଁ? ତାପରେ ଏଇ ଯେଉଁ ଦଶମିକ ପାଞ୍ଚ ଅଛି, ସେଟା ହେଉଛି ଅଧା, ମାନେ 50 କେଜି, ହଁ ନା ନାହିଁ? ତ 550 କେଜି ହେବ, ହଁ ନା ନାହିଁ? ତ ଆମର ପାଞ୍ଚର କେତେ ହେବ? ପାଞ୍ଚର 3 ହେବ ରାଇଟ୍ ଆନ୍ସର୍, 550 କେଜି, ହଁ ନା ନାହିଁ? ତାପରେ ଦେଖିବା କ'ଣ? ତାପରେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ? 7 ଲିଟର ବୋତଲରେ, ଏଇ ପ୍ରଶ୍ନ ମଧ୍ୟ ବହୁତ ଭଲସେ ଦେଖନ୍ତୁ। ବହୁତ ସାରା କ'ଣ କରିବେ, ଡାଇରେକ୍ଟଲି ହରଣ କରିଦେବେ, ବାହାରିବ ନାହିଁ, ହଁ ନା ନାହିଁ? 7 ଲିଟର ବୋତଲରେ, ଗୋଟିଏ ବୋତଲ ଅଛି, ସେଠି 7 ଲିଟର, 7 ଲିଟର ଧରେ, 350 ମିଲିଲିଟର ବାଲା କେତୋଟି ବୋତଲ ପାଣି ଭରାଯାଇପାରିବ? ଦେଖନ୍ତୁ, ଏଠି ଲିଟର ପଚାରିଛି, ଲିଟର ଓ ମିଲିଲିଟରରେ ପଚାରିଛି, ହଁ ନା ନାହିଁ? ତ ଲିଟରକୁ ଆମେ ମିଲିଲିଟରରେ କନଭର୍ଟ କରିବା। 1 ଲିଟର is equal to 1000 millilitre ହେଲେ 7 ଲିଟର is equal to 7000 millilitre, ହଁ ନା ନାହିଁ? ହରଣ କ'ଣ କରିବା? 350। ବୁଝିପାରିଲେ ନା ନାହିଁ? କାହିଁକି ହରଣ କରିବା ଜାଣିଛନ୍ତି ତ ଆପଣମାନେ? ଯଦି ଜାଣିନାହାନ୍ତି, ଐକିକ ଧାରାର ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିଯିବେ। ଶୂନକୁ ଶୂନ କଟିଯିବ, 35 ଏକ 35, 35 ଦୁଣେ 70, ଏଇ ଶୂନକୁ ଏଇ ଶୂନ ଏଠି ପଳେଇ ଆସିବ, ମାନେ 20ଟି ବୋଟଲରେ। ଛଅର କେତେ ହେବ ଆମର? 2 ନମ୍ବର ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 7 ନମ୍ବର ଦେଖିବା। 7 ନମ୍ବର ପ୍ରଶ୍ନ କ'ଣ କହିଛି? 7 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଗୋଟିଏ ପାଣି ପାତ୍ରରେ 1/5 ଅଂଶ ଜଳପୂର୍ଣ୍ଣ ଅଛି। 1/5 ଅଂଶ ମାନେ 5 ଭାଗରୁ 1 ଭାଗ କ'ଣ ଅଛି? ଜଳରେ ପୂର୍ଣ୍ଣ ଅଛି। ପାତ୍ରଟିରେ ଆଉ 40 ଲିଟର ଜଳ ଢାଳିଲେ ପାତ୍ରଟି ଜଳପୂର୍ଣ୍ଣ ହେବ। ମାନେ ଆଉ 40 ଲିଟର ମାନେ ଆଉ 4 ଭାଗ କେତେ ଅଛି? 40 ଲିଟର ହେବ, ହଁ ନା ନାହିଁ? 5 ଭାଗରୁ 1 ଭାଗ ପୂର୍ଣ୍ଣ ଅଛି, ଆଉ 4 ଭାଗ ଢାଳିଲେ କ'ଣ ହେବ? ପୂର୍ଣ୍ଣ ହେବ। 4 ଭାଗ କେତେ? 40 ଲିଟର ହେଉଛି। 1 ଭାଗ କେତେ ହେବ ଆମର? 10 ହେବ, ହଁ ନା ନାହିଁ? ତେବେ ସେ କହୁଛି, ତେବେ ପାତ୍ରରେ ମୋଟ ଜଳ ଧାରଣା ମୋଟ କେତେ ଧରେ ସେଠି? 5 ଧରେ, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଛନ୍ତି ନା? ମୋଟ କେତେ ଧରେ ଆମର? 5 ଲିଟର ଧରେ, ହଁ ନା ନାହିଁ? 5 ଭାଗ ଧରେ। ତ 1 ଭାଗ ଯଦି 10 ହୁଏ, 5 ଭାଗ କେତେ ହେବ? 50 ଲିଟର ହେବ, ହଁ ନା ନାହିଁ? ଆରାମସେ ଜାଣିପାରିବେ। ତାପରେ ଏବେ ଦେଖିବା କେତେ? 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ? 1 ମିଟରକୁ କିଲୋମିଟର ଏକକରେ ପ୍ରକାଶ କଲେ କେତେ ହେବ? 1 ମିଟରକୁ ଅଲରେଡ଼ି ମୁଁ ଆପଣମାନଙ୍କୁ କହିଥିଲି ଫାଷ୍ଟରେ କି 5 ମିଟରକୁ କେମିତି ଆପଣ କିଲୋମିଟର ପ୍ରକାଶ କରିବେ। ତ 1 ମିଟରକୁ ଆମେ କରିବା 1 ମିଟର ବାୟ 1000 ମିଟର, ହଁ ନା ନାହିଁ? କାହିଁକି 1 କିଲୋମିଟର is equal to 1000 metre ହୁଏ, ହଁ ନା ନାହିଁ? 1000 ମିଟର, ଏଇ ଯେଉଁ 1 ମିଟର ଅଛି, 1 ଭାଗ, 1000 ମିଟରର 1 ଭାଗ, ବୁଝିପାରିଲେ? ତାପରେ କରିଦିଅନ୍ତୁ, 0.001 ହେବ ରାଇଟ୍ ଆନ୍ସର୍, ହଁ ନା ନାହିଁ? କେଉଁଠି ଅଛି କି ଦେଖନ୍ତୁ। ହଁ, 8ର 4 ନମ୍ବରରେ ଅଛି ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଆପଣମାନଙ୍କୁ ଯେତେବେଳେ ମଧ୍ୟ ଏମିତି ପ୍ରଶ୍ନ ଦେଇଥିବ, ଠିକ୍ ଅଛି, ଆପଣମାନେ କରିବେ, ଉପରେ ମିଟର ଲେଖିଦେବେ, ତଳେ ଆମର 1 କିଲୋମିଟର is equal to କେତେ ମିଟର ସେଇଟା ଲେଖିକି ଆପଣମାନେ କନଭର୍ଟ କରିନେବେ। ତାପରେ 9 ନମ୍ବର ପ୍ରଶ୍ନ ଦେଖନ୍ତୁ। 9 ନମ୍ବର ପ୍ରଶ୍ନ କ'ଣ କହିଛି? ଏକ ପାଣି ଡ୍ରମ୍ରେ ଏକ ତୃତୀୟାଂଶ ଜଳପୂର୍ଣ୍ଣ ଅଛି। ଏକ ତୃତୀୟାଂଶ କହିଲେ କ'ଣ? 1/3, ହଁ ନା ନାହିଁ? ମାନେ 3 ଭାଗରୁ 1 ଭାଗ। ପାଣି ଡ୍ରମ୍ଟି ସମ୍ପୂର୍ଣ୍ଣ ଭର୍ତ୍ତି ହେବା ପାଇଁ ଆଉ 60 ଲିଟର ଦରକାର। ଆଉ 60 ଲିଟର ଦରକାର ମାନେ କ'ଣ? 1 ଭାଗ ତ ପୂର୍ଣ୍ଣ ଅଛି, ମାନେ 2 ଭାଗ is equal to ଆମର କେତେ? 60 ଲିଟର ହେଲେ 1 ଭାଗ is equal to ଆମର କେତେ ହେଇଯିବ? 30 ଲିଟର ହେବ, ହଁ ନା ନାହିଁ? ତାପରେ ସେ କ'ଣ କହିଛି? ପାଣି ଡ୍ରମ୍ଟିର ଜଳଧାରଣ କ୍ଷମତା। ଜଳଧାରଣ କ୍ଷମତା କେତେ? 3 ଭାଗ। 1 ଭାଗ ଯଦି 30 ହେଲା, 3 ଭାଗ is equal to କ'ଣ ହେବ? 30 ତିଆ 90 ଲିଟର ହେବ। 9 ନମ୍ବରର କେତେ ହେବ? 1 ନମ୍ବର ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 10 ନମ୍ବର ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନ ବହୁତ ଧ୍ୟାନ ସେ ଦେଖନ୍ତୁ, ଆପଣମାନେ ଗ୍ୟାରେଣ୍ଟି ମିଷ୍ଟେକ୍ କରିବେ। ଠିକ୍ ଅଛି। କ'ଣ କହିଛି? ରଞ୍ଜନ ପାଖରେ 16 ଦଶମିକ କ'ଣ 3 ମିଟର ଓ ସୁମନ ପାଖରେ 9.6 ମିଟର ତାର ଅଛି। ଏତେ ଏତେ ତାର ଅଛି ଦୁଇ ଜଣ ପାଖରେ। ମାନେ ଦୁଇ ଜଣ ପାଖରେ କେତେ? 6 3 9 ଓ 9 6 15କୁ 5, 1 4 1 2। ଦୁଇ ଲୋକର ପାଖରେ କେତେ ଅଛି? ଦୁଇ ଜଣଙ୍କ ପାଖରେ 25.9 ମିଟର ଅଛି, ହଁ ନା ନାହିଁ? ସେ କହିଛି ଏବେ ସେମାନେ ପ୍ରକୃତରେ 34.27 ମିଟର ତାର ଆବଶ୍ୟକ କରନ୍ତି। ଆକ୍ଚୁଆଲି ସେମାନଙ୍କୁ କେତେ ଦରକାର? 34.27 ଦରକାର, କିନ୍ତୁ ତାଙ୍କ ପାଖରେ ଅଛି କେତେ? 25.9 ଅଛି, ହଁ ନା ନାହିଁ? ଏବେ ଆଉ କେତେ ମିଟର କିଣିଲେ ସେମାନଙ୍କର ଆବଶ୍ୟକତା ପୂର୍ଣ୍ଣ ହେବ? ଆଉ କେତେ ମିଟର କିଣିଲେ ସେମାନଙ୍କର ଆବଶ୍ୟକତା ପୂର୍ଣ୍ଣ ହେବ? ଆମେ ବିୟୋଗ କରିଦେବା। ଏବେ ଆପଣମାନେ ବିୟୋଗ ତ କରିଦେବେ, କିନ୍ତୁ ଆପଣମାନଙ୍କର ହେଇଯିବ ଭୁଲ। କାହିଁକି ହେଇଯିବ? କାହିଁକି ନା ଏଟା 9 ନାହିଁ, ଏଟା ଆଉ ଗୋଟିଏ ଶୂନ ଲାଗିବ, 90 ହେବ, ହଁ ନା ନାହିଁ? କିଛି ଯଦି ନଥିଲେ କ'ଣ ହୁଏ? ଶୂନ ଲାଗେ। ଠିକ୍ ଅଛି, ଧ୍ୟାନ ରଖନ୍ତୁ। ଏବେ 27ରୁ 90 ଯିବ କି? ଯିବନି। କେମିତି କରିବା? ଏକ ଆଣିବା କି? ଏମିତି ଏକ ଆଣି ହେବନି। ଏଠି କ'ଣ ଏଟା ଅଛି ଆମର କ'ଣ? ଏଟା ଅଛି ଆମର ମିଟରରେ ଅଛି, ହଁ ନା ନାହିଁ? ଏଟା କ'ଣ ଅଛି ଆମର? ସେଣ୍ଟିମିଟରରେ ଅଛି, ହଁ ନା ନାହିଁ? ତ 1 ମିଟର ଯଦି ଏଠି ଆଣିବା କେତେ ହେଇଯିବ? 100 ସେଣ୍ଟିମିଟର ହେବ। ତାପରେ 127ରୁ ଆମେ କ'ଣ କରିବା? 90 ବିୟୋଗ କରିବା। ବୁଝିପାରିଲେ ନା ନାହିଁ? 127ରୁ 90 ବିୟୋଗ କଲେ 37 ହେବ, ଦଶମିକକୁ ଦଶମିକ ଲାଗିବ। ଏଠି କେତେ ଅଛି? 33 ଅଛି। ତ 33ରୁ ଯଦି 25 ଗଲେ କେତେ ହେବ ଆମର? 8 ହେବ, 8.37 ମିଟର। ଆମର 10ର କେତେ ହେବ? 3 ନମ୍ବର ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ଏବେ ସେକେଣ୍ଡ ଲାଷ୍ଟ ପ୍ରଶ୍ନ ଦେଖିବା, ଯେଉଁଟାକି 11 ନମ୍ବର ପ୍ରଶ୍ନ। କ'ଣ ଅଛି? ଗୋଟିଏ ସ୍କୁଟର, ଦେଖନ୍ତୁ ଭଲସେ, ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ କ'ଣ 100 କିଲୋମିଟର 200 ମିଟର। ଯେତେବେଳେ ମଧ୍ୟ ଦଶମିକ ଲାଗିଗଲା, ମାନେ ଏହା ଯଦି ଏଟା ଇଆଡ଼େ କ'ଣ ହେବ? କିଲୋମିଟର, ଇଆଡ଼େ ହେବ ମିଟର, ହଁ ନା ନାହିଁ? ଇଆଡ଼େ ଯଦି ଲିଟର ହେଲା, ଇଆଡ଼େ କ'ଣ ହେବ? ମିଲିଲିଟର। ବୁଝିପାରିଲେ? ଚାଲନ୍ତୁ କରିବା। ତ କ'ଣ ହୁଏ? 3 ଲିଟରରେ ସିଏ ଯାଏ କ'ଣ 100 କିଲୋମିଟର 200 ମିଟର ଯାଏ, ହଁ ନା ନାହିଁ? ସେ ପଚାରିଛି 1 ଲିଟରରେ କେତେ ଦୂର ଅତିକ୍ରମ କରିବ। 1 ଲିଟରରେ କ'ଣ ହେବ? 100 ମିଲିଲିଟର 200 ମିଟର ହରଣ 3 ହେଇଯିବ, ହଁ ନା ନାହିଁ? ଏଇ ପ୍ରକାରର ହରଣ ଆପଣମାନେ କରି ଜାଣିଛନ୍ତି ନା ଜାଣିନାହାନ୍ତି? ଦେଖନ୍ତୁ ଭଲସେ, 100 ଦଶମିକକୁ ଉଠାଇ ଦିଅନ୍ତୁ। ତଳେ କ'ଣ ହେବ? ଦଶମିକ ପରେ କେତୋଟି ସଂଖ୍ୟା ଅଛି? ତିନିଟି। 1, 2, ତିନିଟି ଶୂନ ଲାଗିଯିବ, ହଁ ନା ନାହିଁ? ବୁଝିପାରିଲେ? ତାପରେ ଇଆଡ଼େ ହରଣ 3/1 ହେବ, ହେବ ନା ହେବନି? କାହିଁକିନା ଏଇଟା ହରଣ ଏକା। ତ ଆପଣ ହରଣ ନ କରିକି ଡାଇରେକ୍ଟଲି ଗୁଣନ କରିଦିଅନ୍ତୁ, କାହିଁକିନା ହରଣ ଜାଗାରେ ଯଦି ଆମେ ଗୁଣନ ଦେଇଦେବା, ଏଇଟା କ'ଣ ହୁଏ? 1 3/1 ଅଛି, ଓଲଟି ଯିବ, 1/3 ହେବ। ଅଲରେଡ଼ି ଏଇଟା ଜାଣିଛନ୍ତି ନା ଜାଣିନାହାନ୍ତି? ଆରାମସେ ଜାଣିଛନ୍ତି। ତାପରେ ଏଇ ଦୁଇଟି ଶୂନକୁ ଏଇ ଦୁଇଟି ଶୂନ କଟିଯିବ, ହଁ ନା ନାହିଁ? ତାପରେ ହରଣ କରନ୍ତୁ, ହରଣ କରିଦିଅନ୍ତୁ, କେତେ ହେବ ଆମର? 3 ତିଆ 9, ତାପରେ 3 ତିଆ 9, 3 ଚଉ 12, 334/10 ଅଛି, ହଁ ନା ନାହିଁ? ତ ଏଟାକୁ ଆମେ ଦଶମିକରେ କରିଦେବା, 33.4। ତ 33.4 ଅଛି କି? ହଁ ଅଛି, 33 କିଲୋମିଟର 400 ମିଟର। ବୁଝିପାରିଲେ ନା ନାହିଁ? 11ର କେତେ ହେବ ଆମର? 2 ନମ୍ବର ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏବେ ଦେଖିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ବହୁତ ଜଣ ଭୁଲ କରିବେ, ଭାବୁଥିବେ ଏଇଟା ଯୋଗ। ଯୋଗ ନାହିଁ, ଏଇଟା ହେଉଛି ହରଣ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଡାଇରେକ୍ଟଲି କ'ଣ କରିବା? ହରଣ କରିବା। 0.1 ହରଣ 0.01 ମାନେ କ'ଣ? ଡାଇରେକ୍ଟଲି ଆମେ ଲେଖିପାରିବା ନା 1/10, ଠିକ୍ ଅଛି, ହରଣ 1/100 ଲେଖିପାରିବା ନା ଲେଖିପାରିବାନି? ଆରାମସେ ଲେଖିପାରିବା। ଏଇ ଯେଉଁ ହରଣ ଅଛି, ଏଇଟା ଗୁଣନ କରିଦେଲେ ଏଇଟା ଓଲଟିଯିବ, ହଁ ନା ନାହିଁ? ତ କରିଦିଅନ୍ତୁ ଡାଇରେକ୍ଟଲି, 1/10 ହରଣକୁ ଗୁଣନ କରିଦିଅନ୍ତୁ। ଯେଉଁ କ'ଣ 100/1 ଥିଲା, ଠିକ୍ ଅଛି, କ'ଣ 1 ବାଇ ଯେଉଁ 100 ଥିଲା, ସେଟା କ'ଣ ହେଇଯିବ? 100/1 ହେଇଯିବ। ଶୂନକୁ ଶୂନ କଟିଯିବ, ଆମର 10 ବଞ୍ଚିବ। ସରିଲା, ଆମର ଆନ୍ସର୍ ବାହାରିଲା 10 କିଗ୍ରା। ଠିକ୍ ଅଛି, ତ 12ର 1 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଯଦି ଆପଣ ମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଗ୍ୟାରେଣ୍ଟି ଭଲ ଲାଗିଥିବ। ଠିକ୍ ଅଛି, ଯଦି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଓ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.